ମହାନଦୀରେ ବଡ଼ ଅଘଟଣ। ଅପରେସନ ଗଜରାଜ ବେଳେ କଟକ ମୁଣ୍ଡଳିରେ ଦୁର୍ଘଟଣାଗ୍ରସ୍ତ ହେଲା ଓଡ୍ରାଫ ଟିମ୍ର ବୋଟ୍। ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପରଲୋକ। ଉଦ୍ଧାର 4 କଟକ ଏସ୍ସିବିରେ ଭର୍ତ୍ତି। ଆଉ ଜଣେ ଓଡ୍ରାଫ ସଦସ୍ୟଙ୍କ ମିଳୁନି ପତ୍ତା, ଖୋଜାଖୋଜି ଜାରି। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ସ୍ତବ୍ଧ ଓଡ଼ିଶା ଗଣମାଧ୍ୟମ ଜଗତ। ସାହସୀ ଓ ନିର୍ଭୀକ ସାମ୍ବାଦିକ ଭାବରେ ଥିଲେ ଘରେ ଘରେ ପରିଚିତ। ସବୁଠି ଶୋକାକୁଳ ପରିବେଶ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଘାଇଲା କଲା ଗଜରାଜ। ମହାନଦୀ ମୁଣ୍ଡଳିରେ ଦିନ ତମାମ ଫସି ରହିଲା ହାତୀ। 6 ଟିକିଆ ହାତୀପଲ ନଦୀ ପାର ହେବା ବେଳେ ଅଟକି ଯାଇଥିଲା ଗୋଟିଏ। ଚାଲିଲା ଅପରେସନ ଉଦ୍ଧାର। ନଦୀ ମଝିରେ ହାତୀ, ରେସ୍କ୍ୟୁ ପାଇଁ ଉଦ୍ୟମ ଜାରି। କମିଲା ଜଳକା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ବାଲିଆପାଳ ବ୍ଲକର 50ରୁ ଅଧିକ ଗାଁରେ ପଶିଲା ବନ୍ୟା ପାଣି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଆଲର୍ଟରେ ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗର 10 ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଆସନ୍ତା 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। ପ୍ରଭାବରେ ଶନିବାରଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବଂ 6 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 26ରେ ମାଓ ପ୍ରଭାବିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗଦେବେ ନବୀନ। 10ଟି ମାଓ ପ୍ରଭାବିତ ରାଜ୍ୟର ବୈଠକ ଡାକିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଦିଲ୍ଲୀରେ ରାଜ୍ୟର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ ସିଏମ୍।